ଜୟ ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ସକାଳୁ ଉଠିକି ଓଟିଭିରେ କିଛି କିଛି ଯୋଗ ଦେଖେ। ସେଇଠୁ ମୋର ଯୋଗର ପ୍ରେରଣା ହେଲା। ମୁଁ ଯୋଗ କଲି, ମୋତେ ମୋ ବାବା ଯୋଗ ଶିଖେଇଲେ, ଆଗକୁ ଯୋଗ ମାନେ ନେଲେ, ୟୁଟ୍ୟୁବରୁ ସିଏ ଦେଖିକି ମୋତେ ଯୋଗ ଶିଖେଇଲେ।
ଆଚ୍ଛା, ବର୍ତ୍ତମାନ ହେଉଛି କିଏ କିଏ ମାନେ କାହା କାହାକୁ ତମେ ଯୋଗ ଶିଖଉଛ?
ଚାଇନା, USA, Brazil, କେତେ ଗୁଡ଼ିଏ ଦେଶକୁ ଯୋଗ ଶିଖାଉଛି।
କ'ଣ ସବୁ ଲକ୍ଷ୍ୟ ରହିଛି?
ମୁଁ ଆଗକୁ ବଡ଼ ହେଲେ ଯୋଗ ଟିଚର୍ ହେବି।
ଏବେ ତ ତମେ ଯୋଗ ଟିଚର ହେଇଗଲ, ତମେ ତ ବହୁତ ଲୋକଙ୍କୁ ଏବେ ଯୋଗ ଶିଖଉଛ, ତମ ପାଖରେ ବହୁତ ପିଲା ଯୋଗ ଆସି ଶିଖୁଛନ୍ତି।
ମୋର ଆଗକୁ ଲକ୍ଷ୍ୟ ରହିଛି, ମୁଁ ନ୍ୟାସନାଲ୍ ଚମ୍ପିଆନ୍ ହେବି ଆଉ ଇଣ୍ଟରନ୍ୟାସନାଲ୍ ଚମ୍ପିଆନ୍ ହେବି। ଆଶ୍ରମ, ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଶ୍ରମ କେତେଥର ଯାଇଛି। ସେଇଠୁ ମୋ ବାବା ସେଇଠି ଚାକିରି କରିଥିଲେ, ମୋତେ ବାବା ଶିଖେଇଲେ।
ଏ ଯୋଉ
ମାନେ ମୋ ବାବା ଯୋଗାଯୋଗ କଲେ, ଅନଲାଇନ୍ରେ ଭିଡ଼ିଓ କଲ୍ରେ ଶିଖଉଛି, ଧୀରେ ଧୀରେ ଶିଖୁଛନ୍ତି।
Namaste all. My name is Krishna from Brazil. I have met Surya Prakash Badrinath, a very nice yogi boy from India. And next time in India, I will meet my nephew Badrinath. His best instructor yoga in India. Really, really nice. I very excited to meet him when I come back India. My first time in India was 2015. So next year I come back India and meet Badrinath. Badrinath really, really nice yogi, and the future of India is like people like Badrinath. Badrinath ji, my reverence, my nephew in my heart, and see you in India next time. Om Namah Shivaya.